ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ବର୍ଷା ଦିନର ବର୍ତ୍ତମାନ ଶେଷ ହେଇଯାଇଛି କହିବାକୁ ଗଲେ, ଆଉ ବର୍ଷା ପ୍ରାୟତଃ ଓଡ଼ିଶାର କୌଣସି ଜାଗାରେ ବି ହେଉନାହିଁ। ଯଦି ବି ବର୍ଷା ହୁଏ, କିଛି ଅଳ୍ପ ପରିମାଣରେ ହେଇପାରେ, କିନ୍ତୁ କହିବାକୁ ଗଲେ ଆମର ବର୍ତ୍ତମାନ ଶୀତ ଋତୁ ଷ୍ଟାର୍ଟ ହେବା ବର୍ତ୍ତମାନ ଦେଖାଗଲାଣି ଏବଂ ଧୀରେ ଧୀରେ ଥଣ୍ଡା ପଡ଼ିବା ମଧ୍ୟ ଆରମ୍ଭ ହେଲାଣି। ତ ବର୍ତ୍ତମାନ ସମୟରେ ଆପଣମାନେ ଗାର୍ଡ଼େନରେ କ'ଣ ସବୁ କାମ କରିବେ, କେତେ ଗୁଡ଼ିଏ କାମ ଆପଣଙ୍କର ଯେଉଁଗୁଡ଼ାକ ପ୍ରୋସେସ୍ ବନ୍ଦ ହେଇଯାଇଥିଲା, ସେସବୁକୁ ଆପଣମାନେ ପୁଣି ଥରେ ଷ୍ଟାର୍ଟ କରିବେ ଏବଂ ଖାସ୍ କରି ବର୍ତ୍ତମାନ ଆପଣମାନେ ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ନିଜ ଗାର୍ଡ଼େନରେ କ'ଣ ସବୁ କାମ କରିବେ, ସେଇ ଟପିକ୍ ଉପରେ ଆଜିର ଭିଡ଼ିଓ। ତ ଯେଉଁମାନେ ବି ଜାଣିବାକୁ ଚାହୁଁଛନ୍ତି କି ବର୍ତ୍ତମାନ ତ ବର୍ଷା ସରିଗଲା, ଆମେ ଗଛରେ ବର୍ତ୍ତମାନ କ'ଣ ସାର ଦେବୁ, ଗଛର କ'ଣ ଟ୍ରିଟମେଣ୍ଟ କରିବୁ, ତାହେଲେ ସେସବୁ ପାଇଁ ଆଜିର ଭିଡ଼ିଓଟି ଆପଣମାନେ ଆରମ୍ଭ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଡିଟେଲରେ କହିବି ଯେ ଆପଣମାନେ ବର୍ତ୍ତମାନ ସବୁ କ'ଣ କ'ଣ କାମ କରିବେ ନିଜ ଗଛରେ, ଯାହାଦ୍ୱାରା କି ଆପଣମାନଙ୍କ ଗଛ ୟା ପରେ ଯେଉଁ ଡୋରମାନ୍ସି ଆସିବ, ଡୋରମାନ୍ସିରେ ଗଛ ହେଲ୍ଦି ରହିବ ଏବଂ ଗଛ ବେଶୀ ଖରାପ ହେବ ନାହିଁ ଏବଂ ଆପଣଙ୍କର ଆଗକୁ ଶୀତ ଦିନକୁ ଗଛ ଆହୁରି ସୁନ୍ଦର ରହିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଅକ୍ଟୋବର ମାସ। ତ ଅକ୍ଟୋବର ମାସରେ ଆମର ଗାର୍ଡ଼େନର କହିବାକୁ ଗଲେ ମୁଖ୍ୟତଃ କାମ ହେଉଛି, ଯେଉଁଟାକି ବର୍ଷା ଦିନରେ ଆପଣଙ୍କ ଗଛ ଭଲ ଗ୍ରୋଥ୍ ନେଇଥିବ ଏବଂ ଗଛ ଗ୍ରୋଥ୍ ନେଲା ପରେ ତା ମୂଳରେ ଅନାବନା ଗଛ, ଘାସ ବହୁତ ସାରା ହେଇଥାଏ। ସେସବୁକୁ ପ୍ରଥମେ ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିଥାଏ। ଆପଣଙ୍କର ଗଛ ମୂଳକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିବାକୁ ପଡ଼ିଥାଏ। ସେଇଟା ରହୁଛି ଆପଣଙ୍କର ପ୍ରଥମ କାମ। ଦ୍ୱିତୀୟ କାମ ରହୁଛି, ଆପଣମାନେ ଗଛର ମାଟିକୁ, ଉପର ମାଟିକୁ ଖୁର୍ସେଇବେ, ମାନେ ଗୋଟେ ଖୁର୍ପିରେ ଉପର ମାଟିଟାକୁ ହାଲକା କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ୟା ପରେ ପାଣି ଦେବେ, ସାର ଦେବେ, ସେଗୁଡ଼ିକ ଆପଣଙ୍କର ଗଛ ଭଲସେ ଏନର୍ଜି ନେଇପାରିବ ଏବଂ ଗଛ ଆପଣଙ୍କର ଭଲସେ ଗ୍ରୋଥ୍ ଆସିପାରିବ। ତାପରେ ନେକ୍ସଟ କାମ ରହୁଛି, ଆମେ ଏଥିରେ ଫର୍ଟିଲାଇଜର ଦେବା। ତ ଫର୍ଟିଲାଇଜରର ଦୁଇଟା ସୋପାନ ଅଛି। ଗୋଟେ ହେଲା ଲିକ୍ୱିଡ଼ ଆକାରରେ ଦେଇପାରିବେ, ଆଉ ଗୋଟେ ହେଉଛି ଆପଣମାନେ ଡ୍ରାଏ ଫର୍ମାଟ୍ରେ ଦେଇପାରିବେ। ତ ଯଦି ଆପଣମାନେ ବର୍ତ୍ତମାନ ସମୟରେ ଫର୍ଟିଲାଇଜର ଦେବାକୁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଆପଣମାନେ ଡ୍ରାଏ ଫର୍ଟିଲାଇଜର ଦିଅନ୍ତୁ। ଏବଂ ଏଇ ଯେଉଁ ଫର୍ଟିଲାଇଜରଟା ଆପଣମାନେ ଦେବେ, ଏଇ ସିଜିନ୍ର ଆପଣଙ୍କର ଏଇଟା ହେଉଛି ଲାଷ୍ଟ ଫର୍ଟିଲାଇଜର ଦେବା ରହିବ ଗଛରେ। ତାପରେ ଆପଣଙ୍କ ଗଛ ଡୋରମାନ୍ସିକୁ ଯିବ, ଗଛ ପତ୍ର ଝଡ଼ା ଦେଇଥାଏ ଏବଂ କିଛି କିଛି ଗଛ ଆମର ଦେଖାଯାଏ ଯେଉଁଟାକି ଡୋରମାନ୍ସିକି ନ ଯାଇକି ମଧ୍ୟ ତାର ଗ୍ରୋଥକୁ ସେଇଠି ଷ୍ଟପ୍ କରିଦିଏ, ଗଛ ଆଉ ବଢ଼େ ନାହିଁ। ତ ସେଥିପାଇଁ ଗଛକୁ ଆପଣଙ୍କୁ ଅଧିକା ଫର୍ଟିଲାଇଜର ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଏଇ ଟାଇମ୍ରେ ଗୋଟେ ଲାଷ୍ଟ ଫର୍ଟିଲାଇଜର ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଗଛ ପାଇଁ ଏନଫ୍ ରହିବ। ତ ଫର୍ଟିଲାଇଜର ଆପଣମାନେ ଅର୍ଗାନିକ୍ର ଦେଇପାରିବେ, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭର୍ମି କମ୍ପୋଷ୍ଟ କିମ୍ବା କାଉଡଙ୍ଗ କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଯେକୌଣସି ବି ଅର୍ଗାନିକ୍ କମ୍ପୋଷ୍ଟ ନେଇକି ତାକୁ ଆପଣମାନେ ଗଛରେ ଦିଅନ୍ତୁ। ଚାହିଁଲେ ସେଥିରେ ଅଳ୍ପ କିଛି ପରିମାଣର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ବା ଅଣୁସାର ମିଶାଇ ପାରିବେ। ତ ତାକୁ ଆପଣଙ୍କର ଗଛରେ ଦେବା ପରେ ଆପଣଙ୍କ ଗଛରେ ଭଲସେ ପାଣି ଦିଅନ୍ତୁ ଏବଂ ଆଉ କୌଣସି ବି ଗଛରେ ଆପଣଙ୍କର କାମ ନାହିଁ। ଆପଣ ଚାହିଁଲେ ଏଇ ଟାଇମ୍ରେ ଗୋଟେ ସଫ୍ଟ ପ୍ରୁନିଂ କରିପାରିବେ, ଆଗକୁ ଆପଣଙ୍କ ଗଛରେ ଫୁଲ ଫଳ ଅଧିକା ଆସିବା ପାଇଁ। ତାପରେ ଆପଣଙ୍କ ଗଛକୁ ସେମିତି ହିଁ ରଖନ୍ତୁ, ଆଜି ୟୁଜୁଆଲି ଯେମିତି ଅଛି। ସେଥିରେ ଆପଣ ଅଧିକା ଫର୍ଟିଲାଇଜର ଦିଅନ୍ତୁ ନାହିଁ। ଯଦି କିଛି ଲୋକ ଦେଖିବେ ଆପଣଙ୍କର ଗଛରେ ଗ୍ରୋଥ୍ କମିଯାଉଛି, ନୂଆ ନୂଆ ପତ୍ର କଅଁଳୁନି କିମ୍ବା ଫୁଲ ଫଳ ଆସୁନାହିଁ, ସେଥିପାଇଁ ଆପଣମାନେ କେବେ ବି ୱରିଡ୍ ହେବେ ନାହିଁ। ଏଇଟା ହେଉଛି ଡୋରମାନ୍ସି ପିରିୟଡ଼ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଗଛ ତାର ଗ୍ରୋଥକୁ କମେଇ ଦେଇଥାଏ, କାହିଁକିନା ବର୍ଷା ଦିନରେ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେଇଥାଏ, ଯେଉଁଟାକି ସେ ବର୍ତ୍ତମାନ ଟାଇମ୍ରେ କିଛିଟା ରେଷ୍ଟ ନିଏ। ତ ତାପରେ ପୁଣି ଆପଣଙ୍କର ଗଛ ଯେମିତି ଗ୍ରୋଥ୍ ଚାଲିଥିଲା, ସେମିତି ଆଉଥରେ ପୁନର୍ବାର ଗ୍ରୋଥ୍ କରିବେ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ଆପଣମାନେ ଗଛରେ ଅର୍ଗାନିକ୍ ଫର୍ଟିଲାଇଜର ଦେବେ। ତ ଅର୍ଗାନିକ୍ ଫର୍ଟିଲାଇଜର ଦେବା ପରେ ଆପଣଙ୍କ ଗଛକୁ ରେଗୁଲାର ୱାଟରିଂ କରନ୍ତୁ, ପାଣି ଦିଅନ୍ତୁ ଏବଂ ତାପରେ ଆପଣଙ୍କ ଗଛକୁ ସେମିତି ହିଁ ରଖିବାକୁ ଦିଅନ୍ତୁ। ସେଥିରେ ଆପଣ ଅଧିକା ବେଶୀ କିଛି ସାର, କୀଟନାଶକ ଏସବୁ ସ୍ପ୍ରେ କରନ୍ତୁ ନାହିଁ। ନେକ୍ସଟ କାମ ରହିବ, ଆପଣଙ୍କର ୱିଣ୍ଟର ସିଜନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ପ୍ରାୟତଃ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ସିଜନ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲେଣି, କିନ୍ତୁ ଆପଣମାନେ ଟିକେ ଟାଇମ୍ ନେଇକି କରନ୍ତୁ। ଏଇ ଟାଇମ୍ରେ ଆପଣମାନେ ନିଜର ପଟ୍କୁ ରେଡ଼ି କରନ୍ତୁ, ମାଟି ସଏଲ୍ ମିଡ଼ିଆ ରେଡ଼ି କରନ୍ତୁ ୱିଣ୍ଟର ସିଜନ୍ ପାଇଁ। ଚାରା କେଉଁଠୁ ଆସିବ, ମଞ୍ଜି କେଉଁଠୁ ଆଣିବେ, ସେସବୁ କଲେକ୍ସନ୍ କରନ୍ତୁ। କାହିଁକିନା ବହୁତ ଲୋକ ବ୍ୟସ୍ତ ବିବ୍ରତ ହେଇକି ଚାରା ନେଇଯାଉଛନ୍ତି, ମାଟି ପ୍ରିପେୟାର ନଥିବ, ପଟ୍ ରେଡ଼ି ନଥିବ, ତେଣୁକରି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତେଣୁକରି ଆପଣମାନେ ଦଶହରା ପୂଜା ପର୍ଯ୍ୟନ୍ତ ଆପଣମାନେ ନିଜର ପ୍ରିପାରେସନ୍ କରନ୍ତୁ, ତାପରେ ଆପଣମାନେ ଚାରା ନେଇକି ନିଜ ଘରେ ଲଗାନ୍ତୁ, କାହିଁକିନା ସେତେବେଳକୁ ଟେମ୍ପରେଚରର ପରିମାଣ ଠିକ୍ ଥିବ ଏବଂ ଆପଣଙ୍କର ୱିଣ୍ଟର ସିଜନ୍ ପାଇଁ ପ୍ରିପାରେସନ୍ ମଧ୍ୟ ଠିକ୍ ରହିବ, ସବୁ ଗଛ ମଧ୍ୟ ଭଲସେ ଗ୍ରୋଥ୍ କରିବେ। ତ ୱିଣ୍ଟର ସିଜନ୍ ପାଇଁ ମୁଁ ମଧ୍ୟ ପ୍ରିପାରେସନ୍ କରିବି। ମୁଁ ଆଗକୁ ଆପଣଙ୍କୁ ଦେଖେଇବି ଯେ ୱିଣ୍ଟର ସିଜନ୍ ପାଇଁ ଆମେ କ'ଣ କ'ଣ ସବୁ କରିବା। ତ ପ୍ରଥମ କାମ ଆମର ରହିବ, ଆମେ ୱିଣ୍ଟର ସିଜନ୍ ପାଇଁ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ତିଆରି କରିବା। ଦ୍ୱିତୀୟ ଜିନିଷ ରହିବ, ଆମେ ୱିଣ୍ଟର ସିଜନ୍ ପାଇଁ ପଟ୍ ରେଡ଼ି କରିବା। କେଉଁ ସାଇଜ୍ର ପଟ୍ରେ ଆମେ କ'ଣ ସବୁ ଗଛ ଲଗେଇବା, ସେସବୁ ମଧ୍ୟ ଆମକୁ ରେଡ଼ି କରିବାକୁ ପଡ଼ିବ। ଥାର୍ଡ଼ ଜିନିଷ ରହିବ, ଆମେ ଚାରା କଲେକ୍ସନ୍ କରିବା କିମ୍ବା ମଞ୍ଜି କଲେକ୍ସନ୍ କରିବା, ସେସବୁ ତା ନେକ୍ସଟ ଷ୍ଟେପ୍ରେ ରହିବ ଏବଂ ତାକୁ ଆମେ ଲଗେଇବା, କେମିତି ଗ୍ରୋଥ୍ କରିବା, ସେସବୁ ଆଗକୁ ଧୀରେ ଧୀରେ ଆମେ ଷ୍ଟେପ୍ ୱାଇଜ୍ ଦେଖିବା। ତ ପ୍ରଥମ କାମ ରହିଲା, ଆପଣମାନେ ସଏଲ୍ ମିଡ଼ିଆ ରେଡ଼ି କରିବେ। ତ ଯେଉଁମାନେ ଏବେଠୁ ସଏଲ୍ ମିଡ଼ିଆ ରେଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ମୋର ପୂର୍ବ ଭିଡ଼ିଓ ଅଛି, ସେଥିରେ ଯାଇ ଦେଖିପାରିବେ ଯେ ଆପଣ ୱିଣ୍ଟର ସିଜନ୍ ପାଇଁ କେମିତି ସଏଲ୍ ମିଡ଼ିଆ ପ୍ରିପାରେସନ୍ କରିବେ। କିମ୍ବା ଆପଣ ଚାହିଁବେ, ଆଗକୁ ମଧ୍ୟ ମୋର ଅପକମିଂ ଭିଡ଼ିଓ ଆସିବ, ଯେଉଁଥିରେ ମୁଁ ଦେଖେଇବି ଯେ ଆମେ ସଏଲ୍ ମିଡ଼ିଆ କେମିତି ତିଆରି କରୁଛେ। ତ ଆଉ ଗୋଟେ କଥା ରହିଲା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛ ବର୍ଷା ଦିନରେ ଫଙ୍ଗସ୍ ଲାଗିଛି କିମ୍ବା ଗଛ ଡାଇବ୍ୟାକ୍ ହେଉଛି, ଏଇଭଳି ଭାବରେ କିଛି ଗଛରେ ରୋଗ ଅଛି, ତ ତାକୁ ବର୍ତ୍ତମାନ ସମୟରେ ଆପଣ ଟ୍ରିଟମେଣ୍ଟ କରିଦିଅନ୍ତୁ। କାହିଁକିନା ଆଗକୁ ଆପଣ ଟ୍ରିଟମେଣ୍ଟ କଲେ ଗଛ ଆପଣଙ୍କର ଅଧିକରୁ ଅଧିକା ଖରାପ ହେବାକୁ ଲାଗିବ, କେବେ ବି ଠିକ୍ ହେବ ନାହିଁ। କିଛି ଲୋକଙ୍କର କମେଣ୍ଟ ଆସିଥିଲା କି ଭାଇ, ଆମର ଗଛ ସବୁ ପତ୍ର ଝଡ଼ା ଦେଇଦେଉଛି, ଗଛ ଶୁଖି ଯାଉଛି। ତ ସେଇଟା ଶୁଖୁନି, ଗଛ ପତ୍ର ଝଡ଼ା ଦେଉଛି ମାନେ ଆପଣଙ୍କ ଗଛ ଡୋରମାନ୍ସି ଯାଉଛି, ମାନେ ଆପଣ ଠିକ୍ ଟାଇମ୍ରେ ଗାର୍ଡେନିଂ ଚଲେଇଛନ୍ତି ଏବଂ ଆପଣଙ୍କର ଗଛର ଟାଇମିଂ ଠିକ୍ ଅଛି। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଗଛ ଆପଣ ଯେମିତି ଅଛି ସେମିତି ରଖନ୍ତୁ, ହାଲକା ପାଣି ଦିଅନ୍ତୁ। ମାଟି ଶୁଖିଲେ ପୁଣି ଥରେ ପାଣି ଦେବେ, ଦେଖିବେ ଆପଣଙ୍କ ଗଛ ପୁଣି ଟାଇମ୍ ଆସିଲେ ଅଟୋମେଟିକ୍ ନୂଆ ପତ୍ର କଅଁଳିକି ଗଛ ପୁନର୍ବାର ପୁଣି ଗ୍ରୋଥ୍ ନେବ। ତ ସେଥିପାଇଁ କେବେ ବ୍ୟସ୍ତ ହେବେ ନାହିଁ। ଏବଂ ଯେଉଁମାନଙ୍କର ଡାଇବ୍ୟାକ୍ ହେଉଛି, ଦେଖିବେ ଉପରୁ ଗଛ ଶୁଖି ଶୁଖି ଆସୁଛି କିମ୍ବା ଗଛର କାଣ୍ଡ ଗୁଡ଼ିକ କଳା ପଡ଼ିଯାଉଛି, ତାହେଲେ ସେଇଟା ଜାଣନ୍ତୁ ଆପଣଙ୍କ ଗଛରେ ଫଙ୍ଗସ୍ ଅଛି କିମ୍ବା ମାଟିରେ ଫଙ୍ଗସ୍ ଅଛି। ଆପଣ ସେ ଗଛକୁ କିଛି ନ କରିକି ରିପୋର୍ଟିଂ ଡାଇରେକ୍ଟ କରିଦିଅନ୍ତୁ, ଦେଖିବେ ଆପଣଙ୍କ ଗଛ ମରିବ ନାହିଁ। ଏବଂ ଯେଉଁ ଡାଳ ଗୁଡ଼ିକ କଳା ପଡ଼ିଛି, ସେଗୁଡ଼ିକ କାଟିକି ବାହାର କରିକି ସେ ଜାଗାରେ ଫଙ୍ଗିସାଇଡ଼୍ ଲଗେଇ ଦିଅନ୍ତୁ। ତ ଏତିକି ରହିବ କାମ, ଦେଖିବେ ଆପଣଙ୍କର ଗଛ ଅଟୋମେଟିକାଲି ଗ୍ରୋଥ୍ ନେବ ଏବଂ କେବେ ଆପଣଙ୍କର ଗଛ ମରିବ ନାହିଁ। ଆଉ ଗୋଟେ ପଏଣ୍ଟ ରହିଲା, ଯେଉଁଟାକି ଆପଣମାନେ ସମସ୍ତେ ଏଇ ଜିନିଷଟାକୁ ଫେସ୍ କରିବେ ବର୍ତ୍ତମାନ ସମୟରେ, ସେଇଟା ହେଉଛି ଆପଣମାନଙ୍କର ପ୍ରାୟତଃ ଗଛ ଦେଖିବେ ଉଡ଼ା ପୋକ କିଛି ଲାଗିଥାନ୍ତି ଗଛରେ, ମାଛି ଲାଗିଥାନ୍ତି। ସେସବୁ ପାଇଁ ଆପଣମାନଙ୍କୁ କୀଟନାଶକ ସ୍ପ୍ରେ କରିବାକୁ ପଡ଼ିବ କିମ୍ବା ଆପଣମାନେ ନିମ୍ ଅଏଲ୍ ପେଷ୍ଟିସାଇଡ଼୍ ସ୍ପ୍ରେ କରିକି ମଧ୍ୟ ସେସବୁ କଣ୍ଟ୍ରୋଲ କରିପାରିବେ। ଖାସ୍ କରି ଏହି ସମୟରେ ଅଧିକା ପୋକ ଲାଗିଥାନ୍ତି, ଉଡ଼ା ପୋକ ଯେଉଁଗୁଡ଼ିକ ଥାନ୍ତି, ସେଗୁଡ଼ିକ ଏହି ସମୟରେ ଅଧିକା ପରିମାଣରେ ଲାଗିଥାନ୍ତି। ସେଥିପାଇଁ ଆପଣମାନଙ୍କୁ କିଛିଟା ପେଷ୍ଟିସାଇଡ଼୍ ସ୍ପ୍ରେ କରିଦେଲେ ଆପଣଙ୍କର ସେସବୁ ନିରାକରଣ ହେଇଯିବ, ସେଇଟା ଏତେ ଡେଞ୍ଜରିୟସ୍ ନୁହଁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ମୁଁ କିଛିଟା ଅର୍ଗାନିକ୍ ଫର୍ଟିଲାଇଜର ନେଇଛି। ତ ଭର୍ମି କମ୍ପୋଷ୍ଟ ମୁଁ ଏଠି ୟୁଜ୍ କରୁଛି ଏବଂ ଅର୍ଗାନିକ୍ କମ୍ପୋଷ୍ଟ ୟୁଜ୍ କରୁଛି। ଆପଣମାନେ ଚାହିଁଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ୟୁଜ୍ କରିବେ ଏବଂ ଆପଣମାନଙ୍କର ଲିଫ୍ ମୋଲ୍ଡ କମ୍ପୋଷ୍ଟ ୟୁଜ୍ କରିପାରିବେ, କାଉଡଙ୍ଗ କମ୍ପୋଷ୍ଟ ୟୁଜ୍ କରିପାରିବେ, ମାନେ ଗୋବର ଖତ, ଆପଣମାନଙ୍କର ରୋଷେଇ ଘର ଯେଉଁ ସବୁ ବର୍ଜ୍ୟବସ୍ତୁ ବାହାରିଥାଏ ତାକୁ, ଏସବୁ ମଧ୍ୟ ଆପଣମାନେ ବର୍ତ୍ତମାନ ସମୟରେ ୟୁଜ୍ କରିପାରିବେ। ତ ମୁଁ ପ୍ରଥମେ ଭର୍ମି କମ୍ପୋଷ୍ଟ ନେଇଯାଉଛି। ତ ଆପଣମାନଙ୍କୁ ଗୋଟେ ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ନେବାକୁ ପଡ଼ିବ ଏବଂ ଏଥିରେ ମୁଁ କିଛି ଅର୍ଗାନିକ୍ କମ୍ପୋଷ୍ଟ ମିକ୍ସ କରିଦେଉଛି। ତାପରେ ନେକ୍ସଟ କାମ ହେଉଛି ଆମେ ଗୋଟେ ଖୁରପି ମାଧ୍ୟମରେ ଆମର ଗଛର ମୂଳ ମାଟିଟାକୁ ଟିକେ ହାଲକା କରିଦେବା। ଏଇଭଳି ଭାବରେ ଆମେ ଆକୁ ଖୋଳିକି ଏଭଳି ଭାବରେ ଯେତେ ବି ଆପଣଙ୍କ ପଟ୍ ଅଛି, ଆପଣ ସବୁ ପଟ୍ର ମୂଳ ମାଟିକୁ ଏଭଳି ଭାବରେ ଖୋଳିକି ହାଲକା କରିଦେବେ। ତାପରେ ଏଥିରେ ଆମେ ଯେଉଁ କମ୍ପୋଷ୍ଟ ନେଇଛେ, ଆକୁ ଆମେ ବର୍ତ୍ତମାନ ମିକ୍ସ କରିକି ଗଛରେ ଦେବା। ସେଭଳି ଭାବରେ ମୁଁ ଗୋଟେ ଗୋଟେ ମୁଠା ସବୁ ଗଛରେ ଦେଉଛି। ତ ଆପଣଙ୍କର ଅର୍ଗାନିକ କମ୍ପୋଷ୍ଟ ପରିମାଣ ଅଧିକା ହେଲେ ଗଛରେ କିଛି କ୍ଷତି ହେବନି। ତ ଏଇଭଳି ଭାବରେ ମୁଁ ଗଛରେ ଗୋଟେ ଗୋଟେ ମୁଠା ତ ଏଇଭଳି ଭାବରେ ଆମକୁ ସବୁ ଗଛରେ ଦେଇକି ତାପରେ ଆମକୁ ସେଥିରେ ପାଣି ଦେବାର ଅଛି। ଏବଂ ଏଇଟା ହେଉଛି ଆମର ଲାଷ୍ଟ ଫର୍ଟିଲାଇଜର। ଏହା ପରେ ଆମକୁ ଫର୍ଟିଲାଇଜର ଟୋଟାଲି ବନ୍ଦ କରିଦେବାକୁ ପଡ଼ିବ ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ। ଯେତେବେଳେ ଆମର ଗଛ ନୂଆ ଗ୍ରୋଥ୍ ନୂଆ ଷ୍ଟାର୍ଟ ନ ହୋଇଛି, ସେତେବେଳେ ଆମେ ଗଛରେ କୌଣସି ବି ଫର୍ଟିଲାଇଜର ଦେବା ନାହିଁ। କେବଳ ପେଷ୍ଟିସାଇଡ଼୍ ଚାହିଁଲେ ସ୍ପ୍ରେ କରିପାରିବେ, ବାସ୍ ସେତିକି ଆପଣଙ୍କ ଗଛ ପାଇଁ ସଫିସିଏଣ୍ଟ ରହିବ। ସେଠି ମଧ୍ୟ ଆପଣ ଦେଖିପାରୁଥିବେ ସଏଲ୍ ମିଡ଼ିଆ ପାଇଁ ମାଟି ମଧ୍ୟ ରେଡ଼ି ହେଇଗଲାଣି। ତ ମୁଁ ଯେତେ ସବୁ ପୁରୁଣା ପଟ୍ ଅଛି ସେସବୁରୁ ମାଟି କାଢ଼ିକି ତାକୁ ଏଠି ଏକାଠି କରିନେଉଛି ସିଜିନ୍ ପାଇଁ। ତ ଆପଣମାନଙ୍କର ଯେଉଁ ଯେଉଁ ପଟ୍ରେ ଦେଖିବେ ଗଛ ମରିଯାଇଛି, ଆପଣମାନେ ସେଥିରୁ ସବୁ ମାଟି କାଢ଼ି ଦିଅନ୍ତୁ। ତ ଏଭଳିଆ ଦେଖିପାରୁଥିବେ ମୁଁ ସବୁ ପଟ୍ ଗୁଡ଼ିକ କଲେକ୍ସନ୍ କରିକି ରଖିଛି, ଯେଉଁଥିରେ କି ମୁଁ ମାଟି କାଢ଼ିଲେ ତାକୁ ମୁଁ ପୁଣି ତିଆରି କରିବି ୱିଣ୍ଟର ସିଜନ୍ ପାଇଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା କିଛିଟା ପ୍ରୋସେସ୍ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିଲି। ଏବଂ ଆପଣ ଏଇସବୁ ପ୍ରୋସେସ୍ ଗୁଡ଼ିକ ଯଦି ପରଫେକ୍ଟ ଫଲୋ କରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ଗଛ ବହୁତ ଭଲ ଗ୍ରୋଥ୍ ରହିବ ଏବଂ ଆପଣଙ୍କର ନେକ୍ସଟ ସିଜନ୍ ବହୁତ ଭଲସେ ଯିବ। ତ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆପଣଙ୍କର ଯଦି ବି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ଲେଖିକି ପଚାରିପାରିବେ, ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ଆଉ ହଁ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ନୂଆ ଆସିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟାକୁ ପ୍ରେସ୍ କରିକି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି ତା ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସେୟାର କରୁନାହାନ୍ତି, ଆପଣ ନିଜ ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ ଗାର୍ଡ଼େନ୍ ଲଭର୍ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ନିଜ ଗାର୍ଡ଼େନକୁ ଏନ୍ଜୟ କରିପାରିବେ ଏବଂ ଶିଖିପାରିବେ ଏବଂ ନିଜର ମତାମତ ମଧ୍ୟ ଦେଇପାରିବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ, thank you.